ମୂକ ପ୍ରାଣୀମାନେ ନିଜର ବ୍ୟଥା ଓ ଦୁଃଖ ଜଣାଇ ପାରିବେନି। ପ୍ରାଣୀ ଚିକିତ୍ସକ ଉକ୍ତ ପ୍ରାଣୀର ବ୍ୟଥା ବୁଝିପାରି ସଠିକ ଓ ଉଚିତ ଔଷଧ ପ୍ରଦାନ କରି ରୋଗରୁ ବା ବ୍ୟଥାରୁ ଆଶ୍ୱସ୍ତି ଦେଇଥାନ୍ତି। ସକାଳ 7 ଘଣ୍ଟା ସମୟରେ ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନରୁ ବିଦ୍ୟାଳୟ ଛାତ୍ର ଓ ଛାତ୍ରୀମାନଙ୍କୁ ନେଇ ବିଶାଳ ଶୋଭାଯାତ୍ରାଟି ବାହାରି ସାରା ସହର ପରିକ୍ରମା କରି ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ପରିସର ସମାପ୍ତ କରିଥିଲେ। ତତ୍ପରେ ନ୍ୟୁ କଲୋନୀ ସ୍ଥିତ ହୋଟେଲ ଲୋଟସ୍ରେ ସଭା ଆୟୋଜନ କରିଥିଲେ। ଉକ୍ତ ସଭାରେ ମଞ୍ଚସ୍ଥ ହୋଇଥିବା ଅତିଥିମାନେ ସେଞ୍ଚୁରିଆନ ବିଦ୍ୟାଳୟର ଅଧ୍ୟକ୍ଷ ରାଜେଶ ପାଢ଼ୀ, ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବ ସିଂ ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ବସନ୍ତ କୁମାର ପ୍ରଧାନ, ମଙ୍ଗଳ ଅଧିକାରୀ ଶ୍ରୀମତୀ ଯଜ୍ଞାସିନୀ ବେହେରା ଯୋଗ ଦେଇଥିଲେ। ଅତିଥିମାନେ ଉପସ୍ଥିତ ରହି ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଥିଲେ। ଉତ୍ତମ ପ୍ରାଣୀ ଚିକିତ୍ସକ ଓ ପ୍ରାଣୀ ଉଦ୍ୟୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 11ଟି ବ୍ଲକର କର୍ମକର୍ତ୍ତା ଓ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଅଛି और ଏଥିରେ ଆଜି ବହୁତ ଆଡଭାନ୍ସଡ ଟେକ୍ନିକ୍ ବି ଆମର ପାଖରେ ଆଭେଲେବଲ୍ ଅଛି। ସେ ଭଲେ ଆର୍ଟିଫିସିଆଲ ଇନସେମିନେସନରୁ ହଉ କିମ୍ବା ଯେ କେମିତି ଆମେ କୁକୁଡ଼ା ଚାଷରେ ଭଲ ଟେମ୍ପରେଚର କଣ୍ଟ୍ରୋଲ।
ସ୍ଥିତିକୁ ସେମାନେ ସଜାଡ଼ିଥାନ୍ତି। ସେଟା ତାଙ୍କର ପେସା ନହେଲେ ବି ସେମାନେ ତାଙ୍କର ସେଇ ପୋଷା ହିସାବରେ ରଖିକି ସେଠୁ ତାଙ୍କର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁ ସେଇ ଛେଳି ହଉ, କୁକୁଡ଼ା ହଉ, ଯେଉଁଟାକି ଗାଈ ହଉ, ସେମାନେ ବିକ୍ରି କରି ତାଙ୍କର ପେଟ ପାଟଣାର କାମ ଚଳାଇଥାନ୍ତି।
ପ୍ରତିବର୍ଷ ଏପ୍ରିଲ ମାସର ଶେଷ ଶନିବାର ଦିନ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳନ କରାଯାଏ। ପ୍ରାଣୀ ଚିକିତ୍ସା ଆମର ସମାଜ ପାଇଁ ର ଯେଉଁ ଗୁରୁତ୍ୱ ରହିଛି, ସେଇ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ, ପ୍ରାଣୀ ଚିକିତ୍ସକମାନଙ୍କର ଯେଉଁ ଦାୟିତ୍ୱ ରହିଛି ସମାଜ ପାଇଁ, ସେ ବିଷୟରେ ସମାଜକୁ ଜଣାଇବା ପାଇଁ ଦିବସଟାକୁ ପାଳନ କରାଯାଏ। ଏହି ବର୍ଷ ବି ଆଜି ଏହି ବର୍ଷର 2023 ମସିହାର ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଆଜି ସାରା ବିଶ୍ୱରେ ପାଳନ କରାଯାଉଛି। ସେହି ଉପଲକ୍ଷେ ଆମର ରାୟଗଡ଼ା ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆମେ ନେଇଛୁ। ଗତକାଲି 28 ତାରିଖ ଦିନ ଗୁଣପୁରରେ ଏବଂ ଆମର କଲ୍ୟାଣସିଂହପୁରରେ ଦୁଇଟା ଆନିମଲ୍, ମାନେ ଯେତିକି ଆମର ଗାଈ ଗୋରୁ ଛେଳି ମେଣ୍ଢା ଲୋକ ରଖିଛନ୍ତି, ତା ପାଇଁ ଦୁଇଟା ମେଗା ପ୍ରାଣୀ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ଗୁଣପୁର ଶିବିରରେ ପାଖାପାଖି 275 ପ୍ରାଣୀ ଚିକିତ୍ସା କରାଯାଇଥିଲା, ଯେଉଁଥିରେ କି ଆମର Gunupur sub collector, executive officer Gunupur, tehsildar, BDO ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଧ୍ୟ ସେଇଠି ଯୋଗ ଦେଇ ଆମକୁ ପ୍ରୋତ୍ସାହିତ କରିଥିଲେ। ସେମିତି ଆପଣ ଜାଣିଥିବେ, ଆମର ଜିଲ୍ଲାରେ ଗୋଟେ ମାତ୍ର ଗୋଶାଳା ରହିଛି କଲ୍ୟାଣସିଂହପୁର ଦେବଗିରି ଆଶ୍ରମରେ। ସେ ଆଶ୍ରମରେ ଯେଉଁ ଅନାଥ ଗାଈ ଗୋରୁ ରହିଛନ୍ତି, ତାଙ୍କୁ ମଧ୍ୟ କାଲି ଚିକିତ୍ସା କରାଇକି ତାଙ୍କୁ ଫଳ, ପନିପରିବା, ଘାସ ତାଙ୍କୁ ଦିଆଯାଇଛି ଏବଂ ସେଇଥିରେ ମଧ୍ୟ ଆପଣଙ୍କୁ ସହଯୋଗ କରିଥିଲେ କାଲି କଲ୍ୟାଣସିଂହପୁର BDO, ତହସିଲଦାର ଯୋଗ ଦେଇଥିଲେ। ଆଜି ସକାଳୁ କଲେଜ ଛାତ୍ରଛାତ୍ରୀ, ଆମର ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ ବିଭିନ୍ନ ସ୍କିମ୍ର ସୁବିଧା ନେଇଥିବା ଚାଷୀ, ଏଣ୍ଟରପ୍ରିନର୍ସ ଏବଂ ବିଭିନ୍ନ ଅଫିସିଆଲ୍ସ ସକାଳୁ ଗୋଟେ 7ଟାରୁ 8ଟା ରାୟଗଡ଼ା ସହରର ମୁଖ୍ୟ ରାସ୍ତା ଦେଇ ଗୋଟେ ରାଲି କରାଯାଇଥିଲା, ଜନସଚେତନତା ସୃଷ୍ଟି କରିବା ପାଇଁ, ପ୍ରାଣୀ ଚିକିତ୍ସା ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଲୋକଙ୍କୁ ଜଣାଇବା ପାଇଁ। ବର୍ତ୍ତମାନ ସକାଳେ ବର୍ତ୍ତମାନ 11:01 ଆମ ପ୍ରାଣୀ ଚିକିତ୍ସାଳୟ ହତା ଭିତରେ ଯେଉଁମାନେ କୁକୁର ରଖିଛନ୍ତି, ପୋଷା କୁକୁର ସବୁ ରଖିଛନ୍ତି କି ବୁଲା କୁକୁର ରଖିଛନ୍ତି, ତାଙ୍କ ପାଇଁ ଗୋଟେ ଆଣ୍ଟି ରେବିଜ୍ ଭ୍ୟାକ୍ସିନେସନ୍, ଜଳାନ୍ତକ ରୋଗ ନିରୋଧକ ଟୀକା ପ୍ରଦାନ କରାଯିବ ମାଗଣାରେ, ଯାହାଫଳରେ କି ଜଳାନ୍ତକ ଗୋଟେ ଆପଣମାନେ ସମସ୍ତେ ଜାଣିଥିବେ, ସେଇଟା ଗୋଟେ ମାରାତ୍ମକ ରୋଗ, ମଣିଷଙ୍କୁ ମଧ୍ୟ ହୁଏ, ତାକୁ ଆମେ କଣ୍ଟ୍ରୋଲ କରିପାରିବା। ତାପରେ 9:30 ଠାରୁ ଆମର ଜିଲ୍ଲାସ୍ତରୀୟ ଫଙ୍କସନ୍ କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ଯେଉଁଥିରେ କି ଆମେ ଜିଲ୍ଲାରେ ଭଲ କାମ କରୁଥିବା ବିଭାଗୀୟ କର୍ମଚାରୀ, ଯେଉଁ ବିଭିନ୍ନ ଚାଷୀମାନେ ଯେଉଁମାନେ ସ୍ୱାବଲମ୍ବୀ ଏଣ୍ଟରପ୍ରିନର ହେଇପାରିଛନ୍ତି, ଚାଷୀରୁ ଏଣ୍ଟରପ୍ରିନର ହେଇଛନ୍ତି ଏବଂ ବିଭିନ୍ନ ଯେଉଁ SHG ହୋଇଛନ୍ତି, ସେମିତି ସବୁଠୁ ଭଲ SHG, ଭଲ ଚାଷୀଙ୍କୁ ଚୟନ କରାଯାଇ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ସହିତ ସେ କାର୍ଯ୍ୟକ୍ରମରେ ଭାର୍ଚୁଆଲ ମୋଡ଼ରେ ଆମେ ଯୋଡ଼ି ହେବୁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ସମସ୍ତେ। ସେଇଥିରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ଉଦ୍ବୋଧନ ଦେବେ ବୋଲି ଆମର ଆଶା ରହିଛି। ଏଇସବୁ କାର୍ଯ୍ୟକ୍ରମ ଆମେ ନେଉଛେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।